ଋତୁ, ଋତୁ, ରହିଯା, ରହିଯା, ରହିଯା। କଣ ହେଇଛି ବୁଝିବା, କଣ ହେଇଛି ମା? କାହିଁ ତାକୁ ଏମିତି ବୁଢାବୁଢି କରୁଛୁ? କଣ ହେଇଛି?
ଦେଖିଲେ, ଦେଖିଲେ ବାପା, ମୁଁ ଯେତେବେଳେ ଟିକେ ପଢିବା ପାଇଁ ବସିବି, କୋଉଠି ଥିବ ଆସି ମୋ ବହିରେ ଲାଗିବ, କମ୍ପ୍ୟୁଟର ଲାଗିବ, ଡାଏରୀ ଖେଳିବ।
କଣ ଦେଖିଲେ? ହଁ। ହଁ।
ଆଜି ମୋ ଡାଏରୀ ଭିତରୁ କଣ ନେଇ ଚାଲି ଆସିଛି ଦେଖଉନି।
ହଁ।
ଚୋରଣୀ କୋଉଠିକାର।
ଏ ଏ, ଏ ଋତୁ, ରହ, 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 ମୁଁ ପଚାରୁଛି, ରହ, ମୁଁ ପଚାରୁଛି। ରାନୁ, ଅପା ଡାଇରୀ କଣ ତାକୁ ଦେଇଦେ।
ବାପା। ନାଇଁ ବାପା, ମୁଁ କିଛି ଜାଣିନି।
ଆଁ?
ଦିଦି, ବାପା, ଦିଦି କେମିତି ମତେ ଚୋରଣୀ କହୁଛନ୍ତି?
ଏ।
ଦିଦି, ତମେ ଚୋରଣୀ।
ବାପା, ମତେ ଚୋରଣୀ କହୁଛି? ତୁ ଚୋରଣୀ, ତୁ ଚୋରଣୀ।
ଏ ରୁହ, ତମମାନଙ୍କ ଭିତରୁ କିଏ ଚୋରଣୀ ସେ କଥା ବୁଝିବା। ରାନୁ, ଅପା ଡାଇରୀ କଣ ତାକୁ ଦେଇଦେବା, ଦେଇଦେ ତାକୁ।
ବାପା। ନାଇଁ ବାପା, ମୁଁ କିଛି ଆଣିନି, କିଛି ଦେଖେଇବିନି।
ବାପା,
ଏ ସେ ତ କହୁଛି କିଛି ଆଣିନି ବୋଲି।
କିଛି ଆଣିନି ତ ତା ହାତରେ କଣ ହେଇଛି ଦେଖି।
ହଁ।
ଏଇ, ତା ହାତ।
ହାତ? ଏ ହାତଟା ଦେଖେଇ ଦେ, ହାତଟା, ଏରେ ହାତଟା ଦେଖେଇ ଦଉନି। ହାତ, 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 ଏରେ ହାତ ଦେଖେଇ ଦେ ମା।
ଏଇ ଦେଖ। ବାପାଙ୍କ ସୁଗାର ମେଡିସିନ। ମା ମତେ ମେଡିସିନ ଦେଇ କହିଲେ, ବାପାଙ୍କୁ ମେଡିସିନ ଦେଇଦେ।
ହଁ।
ବାପା ମେଡିସିନ ଖାଇସାରିଲା ପରେ ଜଳଖିଆ ଖାଇବେ। ଆଉ ମୁଁ ମେଡିସିନ ନେଇ ଆସିଲା ବେଳକୁ ଦିଦି ମନ ଧ୍ୟାନ ଦେଇ ପାଠ ପଢୁଛନ୍ତି।
ହଁ। ହଁ। ଏ।
ଆଚ୍ଛା।
ଆଉ ଦିଦିଙ୍କୁ ଟିକେ ଡିଷ୍ଟର୍ବ କରିବା ପାଇଁ ତାଙ୍କ ସହିତ ଚିଟିଂ କରିଦେଲି।
ହଁ।
You cheating.
ଋତୁ, ଋତୁ, ରହିଯା, ରହିଯା, ଋତୁ, ଋତୁ, ରହିଯା। ଏ ରାନୁଟା ବାପା ମା ନଥିବା ଅନାଥିନୀଟି ମୋ ଅନାଥ ଆଶ୍ରମରେ ପାଠ ପଢୁଛି। ମୋ ଅନାଥ ଆଶ୍ରମରେ ଅନେକ ପିଲା ପାଠ ପଢୁଛନ୍ତି, କିନ୍ତୁ ଏ ରାନୁଟା କାହିଁକି ମୋର ଅତି ଆପଣାର ଆପଣାର ଲାଗେ। ଆଉ ମୋ ବୋହୂ ରାଗିଣୀ ଏ ରାନୁକୁ ଦଣ୍ଡେ ନ ଦେଖିଲେ ଏକାଥରକେ ପାଗିଳି। ଆଉ ମୋ ପୁଅ କଳିଙ୍ଗ କଥା ତ ଛାଡ଼, କଳିଙ୍ଗ ରାନୁକୁ ବହୁତ ଭଲ ପାଏ। ହେଲେ ରାନୁ ଆଉ ଋତୁ ଏ ଦୁହିଁଙ୍କ ଭିତରୁ କେହି କାହାକୁ ଛାଡ଼ିବା ପାଇଁ ତ ନାରାଜ।
ନମସ୍କାର ଡିସିପି ସାର୍।
ନ ମ୍ୟାଡାମ, ମ୍ୟାଡାମ, ଆପଣ ହଠାତ୍ ମୋ ଘରେ?
କଣ ଆସିବାକୁ ବୋଲେ?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି ମ୍ୟାଡାମ। ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି। ମତେ ଯେମିତି ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ମାନେ ମିନିଷ୍ଟର ମନୀଷା ମାନସିଂ ମୋ ଘରେ ଆଜି ପାଦ ପକେଇଛନ୍ତି।
ମୁଁ ମିନିଷ୍ଟର ମନୀଷା ମାନସିଂ ଭାବରେ ଆସିନି, ତମ କ୍ଲାସମେଟ ମନୀଷା ଭାବରେ ଆସିଛି।
ଆଉ? ଆରେ କଳିଙ୍ଗ, ଏ ବୋହୂ, ଆରେ ତମର ସବୁ କିଏ କୁଆଡେ ଗଲ ରେ? ଆରେ ଆସ ଆସ, ଦେଖିବା ଆସ, ଆଜି ଆମ ଘରକୁ କିଏ ଆସିଛନ୍ତି। ଆରେ ମୋ ବାନ୍ଧବୀ ମିନିଷ୍ଟର ମନୀଷା ମାନସିଂ ଆସିଛନ୍ତି। ଏ ବୋହୂ, କଳିଙ୍ଗ।
ଆରେ ସ୍ୱାଧୀନ, ଏତେ ବ୍ୟସ୍ତ ହବା ଦରକାର ନାହିଁ।
କି କଥା ମ୍ୟାଡାମ, ଆଗେ ବନ୍ଧୁ ମିଳନ, ତାପରେ ମିଠା ଖିଆ, ତାପରେ ଯାହା କିଛି କଥାବାର୍ତ୍ତା, ତା ଆଗରୁ କିଛି ହେଇପାରିବନି। ଏ କଳିଙ୍ଗ, ବୋହୂ।
ଦେଖ ସ୍ୱାଧୀନ, ଆଜି ମୁଁ ବ୍ୟସ୍ତ ଅଛି, କେଇ ପଦ କଥା ହେଇ ଚାଲିଯିବି, ପରେ ମୁଁ ନିଶ୍ଚୟ ଆସିବି।
ତାହେଲେ କଥାଟା କଣ କହିବା ହଉ ମ୍ୟାଡାମ?
ତମ ଝିଅ ଋତୁ ଭଲ ଓଡ଼ିଶୀ ଡ୍ୟାନ୍ସର।
ହଁ ମ୍ୟାଡାମ, ଇଣ୍ଟର କଲେଜ ଡ୍ୟାନ୍ସ କମ୍ପିଟିସନରେ ସେ ଗୋଲ୍ଡ ମେଡାଲ ପାଇଛି।
ମୁଁ ଯେତେବେଳେ ଜାଣିଲି ଋତୁ ତମ ଝିଅ, ମାନସିକ ସ୍ତରରେ ଗୋଟେ ନିଷ୍ପତ୍ତି ନେଇଛି।
ଆଜ୍ଞା। ନିଷ୍ପତ୍ତି? ହେଲେ ଆପଣ କି ପ୍ରକାର ନିଷ୍ପତ୍ତି ନେଇଛନ୍ତି ମ୍ୟାଡାମ?
ଋତୁ ମୋ ଘରର ବୋହୂ ହବ।
ହଁ। ମାନେ ମୋ କଥାଟାକୁ ବୁଝିପାରିଲିନି ମ୍ୟାଡାମ।
ମୋର ଏକମାତ୍ର ପୁଅ ରାହୁଲ ଏମଟେକ୍ ପାସ୍ କରିଛି।
ଆଜ୍ଞା। ଆଚ୍ଛା।
ଆଉ ମୁଁ ଚାହୁଁଛି
କଣ ଚାହୁଁଛନ୍ତି ମ୍ୟାଡାମ?
ମୋର ଗୋଟେ ସଂସ୍କାରୀ ବୋହୂ ଦରକାର।
ଆଚ୍ଛା।
ଆଜିକାଲି ଅତ୍ୟାଧୁନିକ ଝିଅକୁ ମୁଁ ପସନ୍ଦ କରେନି। ମୋ ସିଲେକ୍ସନରେ ଋତୁ ମୋ ଘର ବୋହୂ ହବା ପାଇଁ ଯୋଗ୍ୟ। ଆଚ୍ଛା, ତମର ମତାମତ କଣ ସ୍ୱାଧୀନ?
ମତାମତ ଆଉ କଣ ଦେବି ମ୍ୟାଡାମ? ରଜା ଘର, ରାଜନହରରେ ପାଦ ପକେଇବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ତ ନଥାଏ। ଆଉ ଆଜି ଯେତେବେଳେ ସେ ସୌଭାଗ୍ୟ ମୋ ଭାଗ୍ୟରେ ଆସିଛି, ମତେ ତ ଲାଗୁଛି ଆକାଶର ଚାନ୍ଦଟା ଯେମିତି ଆପଣା ଛାଏଁ ମୋ ଗଣାରେ ଖସି ପଡିଛି।
ତାହେଲେ ତିଥିବାର ଠିକ କରିବି?
ଆଉ ପଚାରିବାର ଅଛି? ଯେତେ ଶୀଘ୍ର ବାହାଘର ସରିବ ସେତେ ମୁଁ ଖୁସି ହେବି ମ୍ୟାଡାମ।
ଆସନ୍ତା ଫଗୁଣ ମାସରେ ଲଗ୍ନ ଠିକ କରି ବାହାଘର କାମଟା ସାରିଦବା।
ଆଜ୍ଞା। ଆଜ୍ଞା ମ୍ୟାଡାମ।
ନା ନା,